ଶନିବାର ଭୋର ସମୟରେ ଏକ କାରକୁ ଧକ୍କା ଦେଲା ଷଣ୍ଢ ବୋଝେଇ ପିକଅପ୍। ଫଳରେ ଅଳ୍ପକେ ବର୍ତ୍ତିଲେ କାରରେ ଯାଉଥିବା ଲୋକେ। ତେବେ ଦୁର୍ଘଟଣାରେ କାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଏନେଇ ବଜରଙ୍ଗ ଦଳର କର୍ମୀମାନେ ବାସୁଦେବପୁର ଧାମରା ରାସ୍ତାରେ ବାସୁଦେବପୁର ବଜାରରେ ରାସ୍ତାରୋକ କରିଛନ୍ତି। ସୂଚନା ମୁତାବକ, ଶନିବାର ଭୋର ସମୟରେ ବାସୁଦେବପୁର ପୁରୁଣା ଷ୍ଟେଟ୍ ବ୍ୟାଙ୍କ ଛକ ଆଗରେ ଦ୍ରୁତ ଗତିରେ ଯାଉଥିବା ଏକ ଷଣ୍ଢ ବୋଝେଇ ପିକଅପ୍ ଭ୍ୟାନଟି ଏକ କାରକୁ ଧକ୍କା ଦେଇଥିଲା। ପରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନଟି ଏକ ବିଦ୍ୟୁତ୍ ଖୁଣ୍ଟକୁ ପିଟି ହୋଇଯାଇଥିଲା। ଫଳରେ ଗାଡ଼ିରେ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ବେଳେ କାର ଭିତରେ ଥିବା 5 ଜଣ ବ୍ୟକ୍ତି ସାମାନ୍ୟ ଆହତ ହୋଇ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ହୋଇଥିବା ସୂଚନା ମିଳିଛି। ପିକଅପ୍ ଭ୍ୟାନରେ ଚାଲାଣ ପାଇଁ ଯାଉଥିବା 11ଟି ଷଣ୍ଢରୁ 2ଟିର ମୃତ୍ୟୁ ହୋଇଛି। ପୋଲିସର ଅନ୍ୟ ଷଣ୍ଢଙ୍କୁ ଉଦ୍ଧାର କରି ଗାଡ଼ିକୁ ଜବତ କରିଛି। ବଜରଙ୍ଗ ଦଳ ସିଧାସଳଖ ଏଭଳି ବେଆଇନ ବେପାର ପାଇଁ ପୋଲିସଙ୍କୁ ଦାୟୀ କରିଥିବା ନେଇ ଅସନ୍ତୋଷ ପ୍ରକାଶ କରିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଶନିବାର ଭୋର ସମୟରେ ଏକ କାରକୁ ଧକ୍କା ଦେଲା ଷଣ୍ଢ ବୋଝେଇ ପିକଅପ୍। ଫଳରେ ଅଳ୍ପକେ ବର୍ତ୍ତିଲେ କାରରେ ଯାଉଥିବା ଲୋକେ। ତେବେ ଦୁର୍ଘଟଣାରେ କାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଏନେଇ ବଜରଙ୍ଗ ଦଳର କର୍ମୀମାନେ ବାସୁଦେବପୁର ଧାମରା ରାସ୍ତାରେ ବାସୁଦେବପୁର ବଜାରରେ ରାସ୍ତାରୋକ କରିଛନ୍ତି। ସୂଚନା ମୁତାବକ, ଶନିବାର ଭୋର ସମୟରେ ବାସୁଦେବପୁର ପୁରୁଣା ଷ୍ଟେଟ୍ ବ୍ୟାଙ୍କ ଛକ ଆଗରେ ଦ୍ରୁତ ଗତିରେ ଯାଉଥିବା ଏକ ଷଣ୍ଢ ବୋଝେଇ ପିକଅପ୍ ଭ୍ୟାନଟି ଏକ କାରକୁ ଧକ୍କା ଦେଇଥିଲା। ପରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନଟି ଏକ ବିଦ୍ୟୁତ୍ ଖୁଣ୍ଟକୁ ପିଟି ହୋଇଯାଇଥିଲା। ଫଳରେ ଗାଡ଼ିରେ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ବେଳେ କାର ଭିତରେ ଥିବା 5 ଜଣ ବ୍ୟକ୍ତି ସାମାନ୍ୟ ଆହତ ହୋଇ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ହୋଇଥିବା ସୂଚନା ମିଳିଛି। ପିକଅପ୍ ଭ୍ୟାନରେ ଚାଲାଣ ପାଇଁ ଯାଉଥିବା 11ଟି ଷଣ୍ଢରୁ 2ଟିର ମୃତ୍ୟୁ ହୋଇଛି। ପୋଲିସର ଅନ୍ୟ ଷଣ୍ଢଙ୍କୁ ଉଦ୍ଧାର କରି ଗାଡ଼ିକୁ ଜବତ କରିଛି। ବଜରଙ୍ଗ ଦଳ ସିଧାସଳଖ ଏଭଳି ବେଆଇନ ବେପାର ପାଇଁ ପୋଲିସଙ୍କୁ ଦାୟୀ କରିଥିବା ନେଇ ଅସନ୍ତୋଷ ପ୍ରକାଶ କରିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଶନିବାର ଭୋର ସମୟରେ ଏକ କାରକୁ ଧକ୍କା ଦେଲା ଷଣ୍ଢ ବୋଝେଇ ପିକଅପ୍। ଫଳରେ ଅଳ୍ପକେ ବର୍ତ୍ତିଲେ କାରରେ ଯାଉଥିବା ଲୋକେ। ତେବେ ଦୁର୍ଘଟଣାରେ କାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଏନେଇ ବଜରଙ୍ଗ ଦଳର କର୍ମୀମାନେ ବାସୁଦେବପୁର ଧାମରା ରାସ୍ତାରେ ବାସୁଦେବପୁର ବଜାରରେ ରାସ୍ତାରୋକ କରିଛନ୍ତି। ସୂଚନା ମୁତାବକ, ଶନିବାର ଭୋର ସମୟରେ ବାସୁଦେବପୁର ପୁରୁଣା ଷ୍ଟେଟ୍ ବ୍ୟାଙ୍କ ଛକ ଆଗରେ ଦ୍ରୁତ ଗତିରେ ଯାଉଥିବା ଏକ ଷଣ୍ଢ ବୋଝେଇ ପିକଅପ୍ ଭ୍ୟାନଟି ଏକ କାରକୁ ଧକ୍କା ଦେଇଥିଲା। ପରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନଟି ଏକ ବିଦ୍ୟୁତ୍ ଖୁଣ୍ଟକୁ ପିଟି ହୋଇଯାଇଥିଲା। ଫଳରେ ଗାଡ଼ିରେ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ବେଳେ କାର ଭିତରେ ଥିବା 5 ଜଣ ବ୍ୟକ୍ତି ସାମାନ୍ୟ ଆହତ ହୋଇ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ହୋଇଥିବା ସୂଚନା ମିଳିଛି। ପିକଅପ୍ ଭ୍ୟାନରେ ଚାଲାଣ ପାଇଁ ଯାଉଥିବା 11ଟି ଷଣ୍ଢରୁ 2ଟିର ମୃତ୍ୟୁ ହୋଇଛି। ପୋଲିସର ଅନ୍ୟ ଷଣ୍ଢଙ୍କୁ ଉଦ୍ଧାର କରି ଗାଡ଼ିକୁ ଜବତ କରିଛି। ବଜରଙ୍ଗ ଦଳ ସିଧାସଳଖ ଏଭଳି ବେଆଇନ ବେପାର ପାଇଁ ପୋଲିସଙ୍କୁ ଦାୟୀ କରିଥିବା ନେଇ ଅସନ୍ତୋଷ ପ୍ରକାଶ କରିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଶନିବାର ଭୋର ସମୟରେ ଏକ କାରକୁ ଧକ୍କା ଦେଲା ଷଣ୍ଢ ବୋଝେଇ ପିକଅପ୍। ଫଳରେ ଅଳ୍ପକେ ବର୍ତ୍ତିଲେ କାରରେ ଯାଉଥିବା ଲୋକେ। ତେବେ ଦୁର୍ଘଟଣାରେ କାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଏନେଇ ବଜରଙ୍ଗ ଦଳର କର୍ମୀମାନେ ବାସୁଦେବପୁର ଧାମରା ରାସ୍ତାରେ ବାସୁଦେବପୁର ବଜାରରେ ରାସ୍ତାରୋକ କରିଛନ୍ତି। ସୂଚନା ମୁତାବକ, ଶନିବାର ଭୋର ସମୟରେ ବାସୁଦେବପୁର ପୁରୁଣା ଷ୍ଟେଟ୍ ବ୍ୟାଙ୍କ ଛକ ଆଗରେ ଦ୍ରୁତ ଗତିରେ ଯାଉଥିବା ଏକ ଷଣ୍ଢ ବୋଝେଇ ପିକଅପ୍ ଭ୍ୟାନଟି ଏକ କାରକୁ ଧକ୍କା ଦେଇଥିଲା। ପରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନଟି ଏକ ବିଦ୍ୟୁତ୍ ଖୁଣ୍ଟକୁ ପିଟି ହୋଇଯାଇଥିଲା। ଫଳରେ ଗାଡ଼ିରେ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ବେଳେ କାର ଭିତରେ ଥିବା 5 ଜଣ ବ୍ୟକ୍ତି ସାମାନ୍ୟ ଆହତ ହୋଇ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ହୋଇଥିବା ସୂଚନା ମିଳିଛି। ପିକଅପ୍ ଭ୍ୟାନରେ ଚାଲାଣ ପାଇଁ ଯାଉଥିବା 11ଟି ଷଣ୍ଢରୁ 2ଟିର ମୃତ୍ୟୁ ହୋଇଛି। ପୋଲିସର ଅନ୍ୟ ଷଣ୍ଢଙ୍କୁ ଉଦ୍ଧାର କରି ଗାଡ଼ିକୁ ଜବତ କରିଛି। ବଜରଙ୍ଗ ଦଳ ସିଧାସଳଖ ଏଭଳି ବେଆଇନ ବେପାର ପାଇଁ ପୋଲିସଙ୍କୁ ଦାୟୀ କରିଥିବା ନେଇ ଅସନ୍ତୋଷ ପ୍ରକାଶ କରିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।